ଅନ୍ଧାରି ଜୀବନ ବିତାଉଛନ୍ତି ଜାମଚୁଆଁ ଗ୍ରାମବାସୀ। ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଉପାନ୍ତବାସୀ। ପିଇବା ପାଇଁ ବିଶୁଦ୍ଧ ଜଳ ତ ଦୂରର କଥା, ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ରାତିରେ ଅନ୍ଧାରି ଜୀବନ ବିତାଉଛନ୍ତି। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମଚୁଆଁ ଗାଁ। ଏଠାରେ 15ରୁ ଅଧିକ ପରିବାରରେ 100ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଦୁଃଖର ବିଷୟ, ଏଠାରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା ସୁଯୋଗ। ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ନାଳ ପାଣି ଆଣି ବ୍ୟବହାର କରୁଛନ୍ତି। ବିଦ୍ୟୁତ ସେବା ତ ନ କହିବା ଭଲ। ଲାଇଟ୍ ଦେଖିବା ଯେପରି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ରାତି ହେଲେ ଭଗବାନ ଭରସାରେ ରହୁଛନ୍ତି। ହିଂସ୍ର ଜନ୍ତୁଙ୍କ ଭୟ ଲାଗି ରହିଛି। ଖାଲି ଏତିକି ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ କୋମଳମତି ପିଲା 2 କିଲୋମିଟର ପାହାଡ଼ ଅଙ୍କାବଙ୍କା ଘାଟି ଜଙ୍ଗଲ ରାସ୍ତା ଦେଇ ବାନଗାଁ ଅଙ୍ଗନବାଡ଼ି କେନ୍ଦ୍ର ଓ 3 କିଲୋମିଟର ଦୂର ଭଟ୍ଟାଜରୀକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ପରିବାର ଲୋକେ ପିଲାଙ୍କୁ ଆଉ ପାଠ ପଢ଼ିବାକୁ ବି ଛାଡ଼ୁନାହାନ୍ତି। ଗାଁରେ ଥିବା ବିଜୁଳି ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ହେଲେ ଖାଲି ପ୍ରତିଶ୍ରୁତି ମିଳୁଥିବା ବେଳେ ଫଳ ଶୂନ। ଏଣୁ ଅତିଶୀଘ୍ର ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଚନ୍ଦ୍ର ମାଝୀ, ସାନ୍ଦ୍ର ମାଝୀ, ଭୀମ ମାଝୀ, ପଦ୍ମା ମାଝୀ, ସରସ୍ୱତୀ ମାଝୀ ସମେତ ଗ୍ରାମବାସୀ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କହୁଛି ଲାଞ୍ଜିଗଡ଼ ବ୍ଲକ, ଲାଞ୍ଜିଗଡ଼ ପଞ୍ଚାୟତ, ଆମର ଲାଞ୍ଜିଗଡ଼ ବ୍ଲକ। ଏଇଟା କରେଣ୍ଟ ଆସୁ ଆମର ଗାଁକୁ, ଆରୁ ପାଣି ସପ୍ଲାଇଟା ବ୍ୟବହାର ଭଲସେ ନାଇଁ ହେବାର୍। କେନ୍ ସୁବିଧା ହେଲେ ଗୋଟେ ଦିଅନ୍ତୁ, ଆରୁ ଆମେ କେନ୍ତା କରି ବଞ୍ଚିବୁ? ଏ କରେଣ୍ଟଟା ଦେଲେ ପାଣି ସପ୍ଲାଇଟା ଦିଅନ୍ତୁ ବୋଇଲେ ଆମେ ଏଇଟା ଭଲ ପାଣି ପିଇବୁ, ଭଲରେ ରହିବୁ।
ଦେବାଟା ସାନ ସାନ ଛୁଆମାନେ ତ ସ୍କୁଲ ଦେବେ ନାହିଁ କି ସେଣ୍ଟର କାଇଦ ବି ଦେବାର ନାହିଁ କି ଚାଉଳ ମିଲବାର ଲୋକେ ଚାଉଳ ବି ଦେବାର ନାହିଁ। ସ୍କୁଲ ତ ପଢୁଛେନ୍, ପଢ଼ବା କାରି ମନା ନାହିଁ। ଏବେ ସେଣ୍ଟର ଇନେ ସେ ସେଣ୍ଟର ନାହିଁ କି ସ୍କୁଲ ନାହିଁ। ଏନେ ଯାଉଛନ୍ ହେ ବଟା ଯେ 4-5 କିଲୋମିଟର ଡଙ୍ଗି କରି ଯାଉଛନ୍, ଡଙ୍ଗର ଚଢ଼ି କରି, ଗାଟି ଚଢ଼ି କରି, ଆର୍ ବାନି ଗାଁ ଉତରୁଛନ୍, ଗାଟି ଉତରି କରି ଚଢ଼ି କରି ଯାଉଛନ୍। କେତେ ହାଲିଆ ହଉଛନ୍ ସାନ ସାନ ଛୁଆମାନେ। ଆମେ କେତେ ଗାଡ଼ି କି କାଇଁଟା ଜାନି ଯିବୁ କି ଛାଡ଼ି ଯିବୁ? ସେଟା ତ କେତେ ଅସୁବିଧାରେ ଆମେ ରହିଛୁ। ସରକାର କିଛି ବି ଦେବାର ନାହିଁ। ଦିଦିମାନେ ବି ହେନ୍ତି କାଇଁଟା ବି ଦେବାର ନାହିଁ, ହେ ଖାଦ୍ୟ ବି ଦେବାର ନାହିଁ କି କାଇଁଟା କିଛି ବି କରବାର ନାହିଁ। ଇନେ ବି ସେଣ୍ଟର ନାହିଁ, ସାନ ଗାଁ ବୋଲୁଛନ୍, ସେଣ୍ଟର ନାହିଁ ବନେଇ ଦେବାର। ଆମର ପିଲାମାନେ କେତେ ଗୁଲଗୁଲା ହେଇ ବୁଲୁଛନ୍, ସାନ ସାନ ଛୁଆମାନେ ହେଇକରି। କିଛି ନାହିଁ କି ସୋଲାର ନାହିଁ, କୁଲାର ନାହିଁ, କିଛି ନାହିଁ। ଆମର ଗାଁ ତ ଜଙ୍ଗଲ ଜାଗା, ହାତୀ ମାନେ, ବାଘ ମାନେ, ସେ ଭାଲୁ ମାନେ ସମି ଆଉଛନ୍, ଛେଲି ମାନକେ ବି ଖାଇ ଦଉଛନ୍। ଆମକେ ପାଣି ବି ଅସୁବିଧା ହଉଛି, ଆମକେ ସବୁ ଅସୁବିଧା ହଉଛେ। ଆମକେ ଗାଧବାର ଲାଗି ପାଣି ନାଇଁ ନେ, ପିଲା ଛୁଆକେ ଝାଡ଼ା ପାଡ଼ା ଗଲେ ବି ଗାଧବା ଗଦେଇବାକେ ନାଇଁ ନେ, ଚୁଚେଇବାକେ ନାଇଁ ନେ, କିଛି ବି ନାଇଁ ନେ। ଆମକେ ସରକାର କାଇଁ ଭୁଲ କରିଛୁ ଯେ ସରକାର ଦ୍ୱାରା ଆମେ ସରକାର ଲାଇନ୍ ଦେବାର ନାହିଁ ଆମକେ? କାଇଁ କରିଛୁ ଆମେ ତାର ପାଇଁ? ଆମର ଗାଁ ଜଙ୍ଗଲ ଜାଗା, ଆମେ କେନ୍ତା ହେଇକରି ରହିବୁ ଯେ ହେମିତି କରଲେ? ଆରେ ଏବେ
କାଣା କାଣା ଅସୁବିଧା ହଉଛି ତମର ଗାଁ?
କରେଣ୍ଟ ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି। କରେଣ୍ଟ ନାଇଁ ନା। ଗାଁରେ ତ ଭାଲୁ ବାଘ ସମି ଆସୁଛି, ସାପ ବି ସମି ଆସୁଛି।
ଜଙ୍ଗଲ ଜାଗା।
ଜଙ୍ଗଲ ଏରିଆ। ଏ ସୋଲାର ବି ଅସୁବିଧା ହେଇଯାଉଛି। ସୋଲାର ବର୍ଷା ହେଲେ ତ ସୋଲାର ନି ପାଣି ଚଳବାର ନାହିଁ ନା।
ଆସୁଛି, ଭାଲୁ ଆସୁଛି, ସବୁ କୁକୁର ମାନେ ବି ଛେଲି ମନେକେ ଚାବି ଆଉଛି। ଜଙ୍ଗଲ ଅଛି ଏଠାର ଗେନି, ପାନି ନାହିଁ, କିଛି ନାହିଁ, ସୋଲାର ନାହିଁ, ଫୋଲାର ନାହିଁ।